ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆଉ ଆଜି ଆମେ ଗାଁକୁ ବାହାରିଛୁ, କାହିଁକିନା ଆଜି ହେଉଛି ଚୈତ୍ର ମାସର ମାନେ ତୃତୀୟ ପାଳି ମଙ୍ଗଳବାର, ଆଉ ଆମ ଘରେ ମଙ୍ଗଳା ପୂଜା ହୁଏ। ତ ସେଥିପାଇଁ ଆମେ ଘରକୁ ବାହାରିଛୁ ଏବେ ସକାଳୁ ସକାଳୁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ରାଜାବାବୁ ତାଙ୍କର ରେଡ଼ି କରୁଛନ୍ତି, ସେ ତାଙ୍କର କାମରେ ଯିବେ, ତାପରେ ଆସିଲେ ପୂଜା ଦେଖିବେ। ଆଉ ପୂଜାରେ ଆଜି ମୁଁ ଘଟ ବୋହିବି। ରେଡ଼ି ହେଇଗଲାଣି, ଦେଖନ୍ତୁ, ସବୁ ବନ୍ଧା ବନ୍ଧି ଚାଲିଛି। ଏଇ ପେଟି ବଡ଼ ବଡ଼ ନେଉଛି, ପେଟିରେ କିଛି ନୁହଁ, ଏତେ ବଡ଼ ବଡ଼ ପେଟି।
ବାପ ଘରକୁ ପୂଜା କରିବା।
ଖୁସି ଆଉ।
ତୁମର ଖୁସି।
ଏମିତି ସବୁ ଠାକୁର ଜିନିଷ ଅଛି ଏ ପେଟିରେ, ଆଉ ତଳ ପେଟିରେ ତାଙ୍କର ସବୁ ତାଙ୍କ ଜିନିଷ ଅଛି। ଉପର ପେଟିଟା ମୋର। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ସବୁ।
ପାଠ ପଢ଼ାଇଛ ତୋର କଣ?
ଦେଖନ୍ତୁ ପୁରା ଏଇଠୁ ଏଇ ଆମର କୁହୁକୁ ଦେଖ, ଏ ଗାଧେଇନି କିଛି ନାହିଁ, ଉପାସ କରିଛି ବୋଧେ। ନାଇଁ, ଚାଲନ୍ତୁ ଯାଇ ଦେଖିବା ଭିତରେ କେମିତି ସବୁ ହେଇଛି। ଏସ୍, ଏ ସବୁ।
ଡାହାଣ ହାତଟା କଣ ଅଛି କି? ପଇସା ଦବ କି?
ହଁ, ପଇସା କିଏ ଦେବେ?
ହଁ, ଆର ବାହାଘର ହବ କି?
ହଁ, ତାର ବାହାଘର ହଉଛି।
ଆଜି ବାହାଘର କରିଦିଅ, ଖେଦା ଆକୁ ଘରେ ରହିବାର ଅନୁମତି ଦିଅନି।
ଦେଖନ୍ତୁ କେମିତି ହେଇଛି। ଏଇଟା ସବୁ ବେଦି ବନା ହେଇଛି ଏଇଠି ଠାକୁର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ଅଲରେଡ଼ି ଦଳା ଖେଚେଡ଼ି ହେଇସାରିଲାଣି। ଏତିକି ଡେକୋରେସନ୍ ମୁଁ କରିଛି। ଏଗୁଡ଼ା ସବୁ ପତାକା ଲଗେଇଛି, ଦେଖୁଛ ତ? ତୁ ତ କିଛି କରିନୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଠାକୁର ଆମର ଘରୁ ବାହାରୁଛନ୍ତି ବାହାରକୁ, ଆଉ ଥାନରେ ଏବେ ରଖାହେବ, ତାପରେ ଘଟ ଆସିଲେ ପୂଜା ହେବ।